ପ୍ରଧାନମନ୍ତ୍ରୀଙ୍କ ଆଗମନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ତଦାରଖ। ଜନତା ମଇଦାନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଓ ସଭାପତି। ରାଜ୍ୟରେ ବିଜେପି ସରକାର ବର୍ଷପୂର୍ତ୍ତି ଅବସରରେ ଆସନ୍ତାକାଲି ଭୁବନେଶ୍ୱରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19,000 କୋଟି ପ୍ରକଳ୍ପର ହେବ ଶିଳାନ୍ୟାସ। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।
ବର୍ଷ ଏକ, ଉପଲବ୍ଧି ଅନେକ। ରାଜ୍ୟରେ ବିଜେପି ସରକାରର ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପରେ ଷଷ୍ଠ ଥର ପାଇଁ ଓଡ଼ିଶା ଆସୁଛନ୍ତି ମୋଦି। ଏଥିପାଇଁ ଜନତା ମଇଦାନରେ କରାଯାଇଛି ବିରାଟ ଆୟୋଜନ। ପୂର୍ବରୁ ଉତ୍କର୍ଷ ଓଡ଼ିଶା, ପ୍ରବାସୀ ଓଡ଼ିଶା, ଡିଜି ସମ୍ମିଳନୀ, ସୁଭଦ୍ରା ଶପଥ ଗ୍ରହଣରେ ଯୋଗ ଦେଇସାରିଛନ୍ତି ମୋଦି। ତେବେ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ନଜରରେ ରଖି ଭୁବନେଶ୍ୱର ଜନତା ମଇଦାନରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସମସ୍ତ ପ୍ରସ୍ତୁତିକୁ ନିଜେ ବୁଲି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବିଭିନ୍ନ ବିଭାଗର ମନ୍ତ୍ରୀ ବୁଲି ଦେଖିଛନ୍ତି। ପ୍ରାୟ 50,000 ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଛି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଷଷ୍ଠ ଥର ପାଇଁ, ଶପଥ ଗ୍ରହଣ ଦିନଠୁ ଆଜି ଷଷ୍ଠ ଥର ଆସୁଛନ୍ତି ଓଡ଼ିଶା ପାଇଁ। ଇଏ ଆମ ସୌଭାଗ୍ୟ, ଆମର ଗର୍ବ ଗୌରବ ବିଷୟ ଯେ ଏଠି ଉଦ୍ଘାଟନ ଉତ୍ସବରେ ଭାଗ ନେବେ, ଶିଳାନ୍ୟାସ ଉତ୍ସବରେ ଭାଗ ନେବେ। 11 ବର୍ଷ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ଏକ ବର୍ଷର ରାଜ୍ୟ ସରକାରଙ୍କର ଯେଉଁ ସଂକଳ୍ପ ନେବା ଏବଂ ତାକୁ କାର୍ଯ୍ୟକାରୀ କରିବା, ସେ ବିଷୟରେ ବିଶଦ ଭାବରେ ଏଠି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଏଠି ଉତ୍ସବରେ ରହିବେ ଏବଂ ମାର୍ଗଦର୍ଶନ କରିବେ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟରୁ ତିରଙ୍ଗା ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ଏବଂ କଳିଙ୍ଗ ଷ୍ଟାଡିୟମଠାରୁ ବିଶାଳ ରୋଡ୍ ଶୋରେ ଆସିବେ ପ୍ରଧାନମନ୍ତ୍ରୀ। ପାଖାପାଖି 2 ଲକ୍ଷ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଏୟାରପୋର୍ଟରୁ ଜନତା ମଇଦାନ ଭିତରେ 28ଟି ଜାଗାରେ ସ୍ୱାଗତ ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜନତା ମଇଦାନରେ ପହଞ୍ଚିବା ପରେ 19,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହା ସହ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ କାର୍ଡ ବାଣ୍ଟିବା, ଲକ୍ଷପତି ଦିଦିଙ୍କୁ ଭେଟିବା, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ ଘର ବାଣ୍ଟିବା ଆଦି କାର୍ଯ୍ୟକ୍ରମମାନ ରହିଛି। ଏହି ଅବସରରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବାସ୍ତବରେ ଓଡ଼ିଶା ପ୍ରଦେଶ ଏକ ସମ୍ପୂର୍ଣ୍ଣ ବିକାଶର ରାସ୍ତାରେ ଚାଲିଛି। ଲମ୍ବା ସମୟର ଯେଉଁ ଅତ୍ୟାଚାର, ଅନାଚାର, ଭ୍ରଷ୍ଟାଚାରକୁ ଛାଡ଼ିକି ଏବେ ଓଡ଼ିଶା ପ୍ରଦେଶ ସମ୍ପୂର୍ଣ୍ଣ ରୂପେ ବିକାଶରେ ନିଜର ଧ୍ୟାନ କେନ୍ଦ୍ରୀଭୂତ କରୁଛି। ସେଇ କଥାକୁ ପ୍ରତିଫଳିତ କରିବା ପାଇଁ, ସେ କଥାକୁ ପ୍ରତିପାଦନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କର ଗସ୍ତକ୍ରମରେ, ସମ୍ପୂର୍ଣ୍ଣ ଗସ୍ତକ୍ରମରେ କେବଳ ସେଇ କଥା ହିଁ ପ୍ରତିଫଳିତ ହେବ।
ଅପରାହ୍ନ 3ଟା 40ରେ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯିବ। ପରେ 3ଟା 45ରୁ 4ଟା 15 ଯାଏଁ ରୋଡ୍ ଶୋ କରିବେ ମୋଦି। ବିମାନ ବନ୍ଦରରୁ ଜନତା ମଇଦାନ ସଭାସ୍ଥଳୀ ଯାଏଁ ହେବ ରୋଡ୍ ଶୋ। ପରେ ଅପରାହ୍ନ 5:30ଟା ଯାଏଁ ଜନତା ମଇଦାନରେ ହେବାକୁ ଥିବା ବିଜେପି ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବରେ ସେ ଉପସ୍ଥିତ ରହିବେ। ପରେ 5ଟା 50 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର କ୍ୟାମେରା ପର୍ସନ କୃପାତ ସିନ୍ଧୁଙ୍କ ସହିତ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, MBC TV.